चाहिए तो चाहिए।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରା ମାନେ ଜାଗା ମୁଣ୍ଡରେ କିନା, ଯେଉଁଠି ଆମର ପକ୍ଷୀ ଦେଖିବାକୁ ମିଳେ, କାହିଁକିନା ଦେଶ ବିଦେଶରୁ ପୁରା ଆମର ପକ୍ଷୀ ଆସନ୍ତି। ତ ଚାଲନ୍ତୁ ଆମେ ଯିବା, ଦେଖିବା ପକ୍ଷୀ କେମିତି ମାନେ ହେଇଛି। ଆମେ ଦେଖିପାରୁଥିବେ ଆମେ ଚାରି ଭାଇ ତ ଆଗରେ ଯାଉଛନ୍ତି, ଆଉ ପଛରେ ଆମର ଯାଇକି
ଏସବୁ କୋଚିଆ।
ଦେଖିପାରୁଥିବେ ଏଠି ସାପ କାତି ଦେଖନ୍ତୁ କେଡ଼େ ବଡ଼।
ଧଣ୍ଡିଆଟା ପଡ଼ିଛି।
ତାପରେ ସେଠି ମାଛ ଧରିକି ଆସିଛନ୍ତି।
ସବୁ ତ ପାଣି ଭଣ୍ଡି ମୁଁ କିନ୍ତୁ ମିଛଟାରେ କୋଚିଆ କହୁଛି। ଡଙ୍ଗାରେ ପାଦ ଦିଏ ନା।
ତ ଆମେ ଦେଖିପାରୁଥିବେ ଯେଉଁ ମାନେ ସେଠି ଦେଖିଲେ ତ ମାଛ ଧରା କେମିତି ଚାଲିଥିଲା, ମାନେ ଧରିକି ଆସିଥିଲେ କେମିତି ସାପ ଗୁଡ଼ା ସବୁ ପଡ଼ିଯାଇଥିଲା, ମାଛ ବି କେମିତି ପଡ଼ିଥିଲେ ଦେଖିପାରୁଥିବେ। ସାଇଡ଼୍ରେ ପୁରା ଭ୍ୟୁ ଦେଖନ୍ତୁ, ପୁରା ଚିଲିକା ଯାକର ପୁରା ଭ୍ୟୁ ଦେଖନ୍ତୁ। ଆଉ ୟାର ଏଇ ଯେଉଁ ବୁଲିବାର କେମିତି ଗୋଟେ ମାନେ ମଜାଟା ଆମେ ଟିକେ ଚିକୁ ଭାଇଙ୍କଠୁ ଟିକେ ବୁଝିବା କେମିତି ତାଙ୍କୁ ଲାଗୁଛି କ'ଣ।
ଆଜି କହିବା ଦେହ ଭଲ ନାହିଁ, କିନ୍ତୁ ଆଇଛି ବୁଲିବାକୁ। ଆଜି ମୋ ଦେହଟା ଭଲ ନାହିଁ, କିନ୍ତୁ ବୁଲିବାକୁ ଆଇଛି। Over to Mister Ganesh YT.
ତ ଦେଖିଲେ ତ ତାପରେ ଆମେ ଜଣ ଜଣ କରି ଟିକେ ପଚାରିବା କାହାକୁ କେମିତି ଏଠି ବୁଲିକି ଆସିବାକୁ ଭଲ ଲାଗୁଛି। ଆଉ ତାପରେ ଦେଖିଲ କେମିତି ତମକୁ କ'ଣ ଲାଗୁଛି?
କଣ ପାଇଁ ଆଇଛୁ ସେଇଟା?
এটা ତ ବଢ଼ିଆ ପ୍ଲେସ୍। ଏ ତ ଆମର କ'ଣ କହିଲେ, ଯେତେବେଳେ ଆସିବେ ଏଇଠି ଗୋଟେ ମାନେ ପିସଫୁଲ୍ ପ୍ଲେସ୍, ଆଉ ବହୁତ ମାନେ କିଛି ନୂଆ ନୂଆ ପକ୍ଷୀ ଏଇଠି ଆସନ୍ତି ସବୁ, ଦେଖିବେ ଆପଣମାନେ। ଏଇଟା ଆମ ପିଲାମାନେ କେତେ ମଜଲିସ୍ କରୁଛନ୍ତି ଏପଟେ।
ଚାଲନ୍ତୁ ତାଙ୍କ ତିନି ଜଣଙ୍କଠୁ ଟିକେ ବୁଝିବା ଆଉ କେମିତି କ'ଣ ତାଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତାପରେ ଆଉ ଫାଷ୍ଟ ଆଉ ଟିକେ ମୁଁ ଆପଣଙ୍କୁ ପକ୍ଷୀ ଦେଖେଇ ଦେଉଛି, କେତେ ପ୍ରକାର ପକ୍ଷୀ ଆସିଛନ୍ତି ଭାଇ, ଦେଶ ବିଦେଶରୁ ତ ପକ୍ଷୀ ଆସୁଛନ୍ତି।
ତଳୁ ଗୋଟେ କ୍ୟାମେରା କରିଦେବୁ ଯାଇକି ସେ ଫୁଲ ପାଖରୁ, ପୁରା ଫୁଲ ପାଖରୁ ଗୋଟେ ତଳୁ ପୁରା ନବ। ବଢ଼ିଆ ଆସିଛି।
ତ ଆପଣମାନେ ଦେଖୁଥିବେ ଚାରିପଟ ଯାକ ପୁରା ମାନେ ଚିଲିକା ତ ପୁରା ପରିପୂର୍ଣ୍ଣ ଦେଖିପାରୁଥିବେ, ପାଣି ବି ପୁରା ଦେଖିପାରୁଥିବେ କେମିତି ହେଇଛି। ଆଉ ପକ୍ଷୀ ଗୁଡ଼ା ସେପଟ ସାଇଡ଼୍ରେ ବିଭିନ୍ନ ପ୍ରକାର ଦେଶରୁ ବିଭିନ୍ନ ପ୍ରକାର ପକ୍ଷୀ ଆସୁଛନ୍ତି। ତ ବୁଲିବାକୁ ଯେହେତୁ ଆସୁଛନ୍ତି, ଆମେମାନେ ବି ଏଠି ବୁଲିବାକୁ ଆସିଛୁ ପକ୍ଷୀ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଗକୁ ଆଉ କ'ଣ ହେଉଛି ଆଉ କେମିତି କ'ଣ ହେଉଛି ଭିଡ଼ିଓଟା ଦେଖିବାକୁ ଆସୁଛୁ। ତ ଟିକେ ଯେହେତୁ ଦେଖିପାରୁଥିବେ ଫଟୋ ଉଠା କାର୍ଯ୍ୟକ୍ରମ ଟିକେ ନହେଲେ ଏ ଜାଗାକୁ ବାଗ ଲାଗିବନି, କାହିଁକିନା ଜାଗାଟା ଯେମିତି ହେଇଛି ଆପଣମାନଙ୍କୁ ଏତେ ସୌନ୍ଦର୍ଯ୍ୟ କରିଦେବ ଯେ ଆପଣ ଫଟୋ ଉଠାଇବା ବାଧ୍ୟ ହେବେ। ତ ଆପଣମାନେ ଦେଖିଲେ ତ ସମସ୍ତଙ୍କଠୁ ପରାମର୍ଶ ନେଲେ, ଆମ ବନୁ ଭାଇ ଟିକେ ପଚାରିବା କେମିତି କ'ଣ ଲାଗୁଛି ଏ ଜାଗାଟା, ଆପଣ କହିବ।
ପ୍ଲେସ୍ ବହୁତ ବଢ଼ିଆ ହେଇଛି, ଆସନ୍ତୁ ବୁଲନ୍ତୁ, ମସ୍ତ ଲାଗୁଛି ପ୍ଲେସ୍। ପିସ୍ ଶାନ୍ତି ମିଳୁଛି ଏଠି।
ମିଳୁଛି ଦେଖିପାରୁଥିବେ ଜାଗାଟା ସେମିତି ହେଇଛି। ଆଉ କ'ଣ କରୁଛ ଏଠି?
ଇଏ ଯୋଉ ନଳାଟା କେମିତି ଖୋଲା ହବ?
ନଳା ହେଲା ଆଉ
ଆମେ ଆସିଛୁ ଏଠି ଟିକେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଆପଣମାନେ ବି ଆସନ୍ତୁ, କିଛି ପକ୍ଷୀ ଦେଖନ୍ତୁ, ଭଲ ଲାଗିବ।
ଦାନ୍ତ ଟିକେ।
ଏଠି ଆମର ଭଲ ପରିବେଶ ବି ଅଛି, କାରଣ ମନକୁ ତୋଷିଲା ଭଳି ପରିବେଶ, ପକ୍ଷୀ ଅଛନ୍ତି, ପାଣି ଅଛି, ତା ସହିତ ଭଲ ଭଲ ଫଟୋ ଉଠେଇବା ପାଇଁ ସ୍ଥାନ ବି ଅଛି। ଆପଣମାନେ ଚାହିଁବେ ଫଟୋ ବି ଉଠେଇ ପାରିବେ, ମଜାମସ୍ତି ବି କରିପାରିବେ, କିନ୍ତୁ ଭାଣ୍ଡାମି କରିବେ ନାହିଁ ଦୟାକରି। Bye bye.
ବାह, ଷ୍ଟାଇଲ୍ ପୁରା ଅଲଗା ପ୍ରକାର ଲାଗୁଛି।
ଇଏ ଗୋଟେ ଏଇଠି ଉଠାଣ।
ଏବେ
ତ ଆପଣମାନେ ଦେଖିପାରୁଥିବେ ସିଆଡ଼ୁ ମାଛ ଧରିକି ଆସୁଛନ୍ତି ଆମର ଯେଉଁ ମାଛ ଧରାଳି ମାନେ।
ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ, ଆପଣ ବି ଉପଭୋଗ କରନ୍ତୁ।
ତ ଦେଖିପାରୁଥିବେ ସେମାନଙ୍କୁ ଆସନ୍ତୁ ଟିକେ, ମୋ ପାଖରୁ ପୁରା ଭିଡ଼ିଓଟି ଆପଣ କରିକି ଦେଖେଇବେ ହେଲା।
ଆରେ ହେଲାନି, କଣ କରିବା ୟାର, ହେଇପାରିଲାନି। କଣ ରଖୁଛୁ ନା କଣ ଗଲେ ମିଳିବ।
ଦେଖିପାରୁଥିବେ ମାନେ।